ବାହାରୁ ଚକାଚକ କିନ୍ତୁ ଭିତର ଫମ୍ପା। ଆଦିବାସୀ ପିଲାଙ୍କର ଶିକ୍ଷା ପାଇଁ 16 କୋଟି ବ୍ୟୟରେ ନିର୍ମାଣ ଏଜୁକେସନାଲ କମ୍ପ୍ଲେକ୍ସର ଅବସ୍ଥା ଶୋଚନୀୟ। ମାତ୍ର 7 ମାସରେ କାନ୍ଥରେ ଫାଟ, ଛାତରୁ ଗଳୁଛି ପାଣି। ସ୍ଥିତି ପରଖିଲେ ଗଣଶିକ୍ଷା ମନ୍ତ୍ରୀ, କହିଲେ ହେବ ତଦନ୍ତ। କମୁନି ବ୍ୟାଙ୍କରେ ଭିଡ଼। ସୁଭଦ୍ରା ଟଙ୍କା ଉଠାଣ ଏବଂ eKYC update ପାଇଁ ଯାଜପୁର ବ୍ରହ୍ମବରଦା ଷ୍ଟେଟ୍ ବ୍ୟାଙ୍କରେ ଲମ୍ବା ଲାଇନ୍। ଇଟା ଥୋଇ ପାଳିକୁ ଅପେକ୍ଷା କରୁଛନ୍ତି ଲୋକେ। ସ୍ଥିତି ଅସମ୍ଭାଳ ପରେ ପୋଲିସ ଫୋର୍ସ ମୁତୟନ। ଟ୍ୟାପ୍ ଲାଗିଛି, ପାଇପ୍ ପହଞ୍ଚିଛି, ତଥାପି ଆସୁନି ପାଣି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଦାରିଙ୍ଗିବାଡ଼ି ବ୍ଲକର ହୁଡୁକେଜୁ ଗାଁରେ ବସୁଧା ଯୋଜନାରେ ମିଳୁନି ଫାଇଦା। ପୁଳିଆ ଏବଂ ପ୍ରଦୂଷଣ ପାଣି ଉପରେ ଭରସା କରି ବଞ୍ଚୁଛନ୍ତି ଲୋକେ। ଗଞ୍ଜାମରେ ମହାବଳ ଭୟ। ଘୁମୁସର ବନଖଣ୍ଡରେ ମହାବଳ ପାଦଚିହ୍ନ ଦେଖି ତତ୍ପର ହେଲା ବନ ବିଭାଗ। ମହାରାଷ୍ଟ୍ର ଜଙ୍ଗଲରୁ ପୁଣି ଚାଲି ଆସିଥିବାର ଅନୁମାନ। ଅନ୍ୟପଟେ ନୂଆପଡ଼ା କୋମନାରେ ମାତିଛନ୍ତି ବାରହା, ଚାଷୀଙ୍କର ଫସଲ ନଷ୍ଟ। ଏବଂ ଚିଲିକାରେ ନୌଚାଳନା ଅଭ୍ୟାସ। ଓଡ଼ିଶା ନେଭାଲ ୟୁନିଟ୍ ପକ୍ଷରୁ ହେଲା ଦୁଃସାହସିକ ପ୍ରଶିକ୍ଷଣ। 10 ଦିନ ଧରି ପିଲାଏ ଅକାତକାତ ପାଣିରେ ଶିଖିବେ ନୌଚାଳନା।